ଥରହର ଆସାମ। ଲଗାଣ ମୌସୁମୀ ବର୍ଷା ଯୋଗୁଁ ଉପରମୁଣ୍ଡରୁ ମାଡ଼ି ଆସିଥିବା ବନ୍ୟା ପାଣି ଏବେ ରାଜ୍ୟରେ ହାହାକାର ସୃଷ୍ଟି କରିଛି। ଆସାମରେ 12ଟି ଜିଲ୍ଲାର ପ୍ରାୟ 580ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ବ୍ରହ୍ମପୁତ୍ର, ଦିଖୋ ଏବଂ ବୁଢ଼ୀ ଦିହିଙ୍ଗି ଭଳି ୫ଟି ପ୍ରମୁଖ ନଦୀର ଜଳସ୍ତର ବିପଦ ସଙ୍କେତ ଉପରକୁ ଚାଲିଯାଇଥିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସିମାଲୁଗୁଡ଼ି ଅଞ୍ଚଳରେ ରେଳ ଧାରଣା ଉପରେ ବନ୍ୟା ପାଣି ପ୍ରବାହିତ ହେବା ଯୋଗୁଁ ଅନେକ ଦୂରଗାମୀ ଟ୍ରେନ୍ ଚଳାଚଳକୁ ବାତିଲ ବା ରୁଟ୍ ଡାଇଭର୍ଟ କରାଯାଇଛି।
And we were not expecting this kind of flood, and it never happened in my 50 years. I have not seen this kind of flood in this area. Unfortunately, it happened, and we are trying hard to bring all the people to the safe place, basically the old age people and the infant. And after rescuing, we are trying to give them water, medicines and the shelter.
ସ୍ଥିତି ଜଟିଳ ହେବା ଦେଖି ଉଦ୍ଧାର କାର୍ଯ୍ୟ ପାଇଁ ମୈଦାନକୁ ଓହ୍ଲାଇଛି ଭାରତୀୟ ସେନା। ଆସାମ ରାଇଫଲ୍ସ ଏବଂ ଏନ୍ଡିଆର୍ଏଫ୍ ସହ ମିଶି ସେନା ପକ୍ଷରୁ ଅପରେସନ ଜଳରାହତ ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଶିବସାଗର, ଜୋରହାଟ ଏବଂ ଚରାଇଦେଓ ଜିଲ୍ଲାରେ ଏନ୍ଡିଆର୍ଏଫ୍ର ପ୍ରାୟ 24ରୁ ଅଧିକ ବୋଟ୍ ମୁତୟନ କରାଯାଇ ଶତାଧିକ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଅଣାଯାଉଛି।
बांध का हालत तो जोरहाट में अभी बहुत ही खराब है। हमको देखने को मिल रहा है कि अभी तक लाखों की घर पानी के अंदर है और कृषि भूमि बहुत पानी से नष्ट हो चुका है, डैमेज हो चुका है।
ସରକାରୀ ରିପୋର୍ଟ ଅନୁସାରେ ବନ୍ୟା ଯୋଗୁଁ ପ୍ରାୟ 3800 ହେକ୍ଟରରୁ ଅଧିକ ଚାଷ ଜମି ଏବଂ 37,000ରୁ ଅଧିକ ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରିଲିଫ ଶିବିର ଖୋଲାଯାଇ ଶୁଖିଲା ଖାଦ୍ୟ ଓ ସାମଗ୍ରୀ ବଣ୍ଟନ କରାଯାଉଛି। ହେଲେ ଆଗକୁ ଯଦି ବର୍ଷାର ପରିମାଣ ବଢ଼େ, ତେବେ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। Bureau report, Argus news.